ହାଏ ସାଙ୍ଗମାନେ, ଆଜି ଆମେ ଦେଖିବା ଶିକ୍ଷା ସମ୍ବନ୍ଧିତ ୱାର୍ଡ଼ ଗୁଡ଼ିକ ଇଂଲିଶରେ ଆଉ ଓଡ଼ିଆରେ। ଚାଲ ଆରମ୍ଭ କରିବା। ଏଜୁକେଟ୍ ମାନେ ଶିକ୍ଷିତ। ଏଜୁକେସନ୍ ମାନେ ଶିକ୍ଷା। ଆର୍ଟ ମାନେ କଳା। ବାୟୋଲୋଜି ମାନେ ଜୀବବିଜ୍ଞାନ। କେମିଷ୍ଟ୍ରି ମାନେ ରାସାୟନିକ ବିଜ୍ଞାନ। ଫିଜିକ୍ସ ମାନେ ପଦାର୍ଥ ବିଜ୍ଞାନ। ବଟନୀ ମାନେ ଉଦ୍ଭିଦ ବିଜ୍ଞାନ। ସାଇକୋଲୋଜି ମାନେ ମନୋବିଜ୍ଞାନ। ସାଇନ୍ସ ମାନେ ବିଜ୍ଞାନ। ଜିଓଗ୍ରାଫି ମାନେ ଭୂଗୋଳ। ଜିଓଲୋଜି ମାନେ ଭୂବିଦ୍ୟା। ସୋସିଓଲୋଜି ମାନେ ସମାଜ ବିଜ୍ଞାନ। ଆର୍କିଓଲୋଜି ମାନେ ପ୍ରତ୍ନତତ୍ତ୍ୱ ବିଜ୍ଞାନ। ହିଷ୍ଟ୍ରି ମାନେ ଇତିହାସ। ମ୍ୟାଥମେଟିକ୍ସ ମାନେ ଗଣିତ। ବିଜନେସ୍ ଷ୍ଟଡିଜ୍ ମାନେ ବ୍ୟବସାୟ ବିଦ୍ୟା। ଇକୋନୋମିକ୍ସ ମାନେ ଅର୍ଥଶାସ୍ତ୍ର। ହୋମ୍ ଇକୋନୋମିକ୍ସ ମାନେ ଗୃହ ଅର୍ଥଶାସ୍ତ୍ର। ରିଲିଜିୟସ୍ ଏଜୁକେସନ୍ ମାନେ ଧାର୍ମିକ ଶିକ୍ଷା। ମ୍ୟୁଜିକ୍ ମାନେ ସଙ୍ଗୀତ। ଡାନ୍ସ ମାନେ ନାଚ। ଡ୍ରାମା ମାନେ ନାଟକ। ଗେମ୍ସ ମାନେ ଖେଳ। ଫିଜିକାଲ ଏଜୁକେସନ୍ ମାନେ ଭୌତିକ ଶିକ୍ଷା। ଟେକ୍ନୋଲୋଜି ମାନେ ଶିଳ୍ପ ବିଜ୍ଞାନ। ଇନଫ୍ୟାଣ୍ଟ ମାନେ ଶିଶୁ। ପ୍ୟୁପିଲ୍ ମାନେ ବିଦ୍ୟାର୍ଥୀ। ଷ୍ଟୁଡେଣ୍ଟ ମାନେ ବିଦ୍ୟାର୍ଥୀ। ସ୍କୁଲ ବୟ ମାନେ ବାଳକ। ସ୍କୁଲ ଗର୍ଲ ମାନେ ଛାତ୍ରୀ। ଏଜୁକେଟର ମାନେ ଶିକ୍ଷା ପ୍ରଦାନକାରୀ। ଇନଷ୍ଟ୍ରକ୍ଟର ମାନେ ଉପଦେଷ୍ଟା। ଲେକ୍ଚରର ମାନେ ବକ୍ତା। ଟିଚର ମାନେ ଶିକ୍ଷକ। ହେଡ୍ ଟିଚର ମାନେ ପ୍ରଧାନ ଶିକ୍ଷକ। କ୍ୱାଲିଫାଏ ମାନେ ସଫଳ। କ୍ୱାଲିଫିକେସନ୍ ମାନେ ଯୋଗ୍ୟତା। ଅଣ୍ଡର ଗ୍ରାଜୁଏଟ୍ ମାନେ ସ୍ନାତକୋତ୍ତର। ଗ୍ରାଜୁଏଟ୍ ମାନେ ସ୍ନାତକ। ଟେଷ୍ଟ ମାନେ ପରୀକ୍ଷଣ। ଚିଟ୍ ମାନେ ପ୍ରତାରକ। ଏକ୍ଜାମିନ୍ ମାନେ ପରୀକ୍ଷା। ଏକ୍ଜାମିନର ମାନେ ପରୀକ୍ଷକ। ପାସ୍ ମାନେ ସଫଳତା। ଫେଲ୍ ମାନେ ଅସଫଳ। ରିଭାଇଜ୍ ମାନେ ପୁନରାଲୋଚନା। ରିଭିଜନ୍ ମାନେ ପୁନଃ ପରୀକ୍ଷଣ। ରିଟେକ୍ ମାନେ ପୁନଃପ୍ରାପ୍ତ।